ମଞ୍ଚୁରିଆନ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଜି ଆମେ ବନେଇବା ପାଟିରେ ଦେଲେ ମିଳେଇଗଲା ପରି ନରମ ଆଉ ସୁଆଦିଆ କଞ୍ଚା କଦଳୀର ମଞ୍ଚୁରିଆନ। ହୁଏତ ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ଯଦି କେବେ ବି ବନେଇ ନାହାନ୍ତି, ନିଶ୍ଚୟ ଗୋଟେ ଥର ବନାନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। କଞ୍ଚା କଦଳୀର ଏଇ ସୁଆଦିଆ ମଞ୍ଚୁରିଆନ ବନାଇବା ପାଇଁ ଏଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର କଞ୍ଚା କଦଳୀ। କଦଳୀର ଚୋପା ଛଡ଼େଇବା ଦରକାର ନାହିଁ, ସେମିତି କେବଳ ମଝିରୁ ଦୁଇ ଫାଳ କରି କାଟିବା। ତାପରେ ଗୋଟେ ପ୍ରେସର କୁକରରେ ଦେବା। ତାପରେ ଆମେ ପାଣି ଦେବା। କଦଳୀ ବୁଡ଼ିବ ସେତିକି ପାଣି ଦେବେ, ଜମା ଅଧିକ ପାଣି ଦେବା ଦରକାର ନାହିଁ। ଏବେ ଅଧା ଛୋଟ ଚାମଚ ଲୁଣ ଦେବା, ଅଳ୍ପ ତେଲ ଦେବା। ତେଲ ଦେଇ କଦଳୀ ସିଝେଇଲେ କୁକରରେ କଳା ଦାଗ ଲାଗିନଥାଏ। ଏବେ ଗ୍ୟାସ୍ ଉପରେ ବସେଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇ ବାହାରକୁ ବାହାର କରି ଆଣିବା। ସେପଟେ ଚାଲନ୍ତୁ ଦେଖିବା ମଞ୍ଚୁରିଆନ ପାଇଁ କ'ଣ ସବୁ ଜିନିଷ ଦରକାର। ଏଇଠି ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜ, ପିଆଜ ଟିକେ ଅଧିକ ଦେବେ, ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍, ରାଗ ପାଇଁ ତିନି ଚାରିଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଏଇଠି ମୁଁ ବଡ଼ ସାଇଜ୍ର 8ଟି ରସୁଣ ନେଇଛି। ଆପଣମାନେ ଛୋଟ ରସୁଣ ନେଉଥିଲେ 15ରୁ 20ଟି ରସୁଣ ନେବେ। ତା ସହିତ ବଡ଼ ଖଣ୍ଡେ ଅଦା। ମଞ୍ଚୁରିଆନରେ ଅଦା ରସୁଣ ଟିକେ ଅଧିକ ଦେବେ। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ଛୋଟ କରି କାଟି ଆଣିବା। ମଞ୍ଚୁରିଆନରେ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କଟାଯାଏ। ଏମିତି କାଟିଲେ ଗ୍ରେଭିର ଟେକ୍ସଚର ବହୁତ ବଢ଼ିଆ ଆସେ। କିନ୍ତୁ ଚିଲି ବନାଇବା ସମୟରେ ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣମାନେ କ୍ୟୁବ୍ ସେପ୍ରେ କାଟିବେ। ତାପରେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ କରି କାଟିବେ। ଯେତେ ଛୋଟ କାଟିବେ, ମଞ୍ଚୁରିଆନରେ ଖାଇବା ପାଇଁ ଭଲ ଲାଗିବ, ତା ଛଡ଼ା ବାସ୍ନା ବି ବହୁତ ବଢ଼ିଆ ଆସିବ। ତା ସହିତ ଅଳ୍ପ କିଛି ଧନିଆ ପତ୍ର। ମଞ୍ଚୁରିଆନ ବନାଇବା ପୂର୍ବରୁ ଏସବୁ ଜିନିଷ କାଟି ରେଡ଼ି କରି ରଖିବେ। ସେପଟେ ଚାଲନ୍ତୁ କଦଳୀକୁ ଚେକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ତାପରେ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଦେଇ ଆମେ ବାହାରକୁ ବାହାର କରି ଆଣିଥିଲେ। ଦେଖନ୍ତୁ, କଦଳୀ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ବାହାରକୁ ବାହାର କରି ଆଣିବା। ଟିକେ ଥଣ୍ଡା ହେଲା ପରେ କଦଳୀରୁ ଚୋପା ଛଡ଼େଇ ନେବା। ତାପରେ ଆମେ କଦଳୀକୁ ଚକଟିବା। ଦେଖନ୍ତୁ, କଦଳୀ ଭଲ ଭାବରେ ସିଝି ଯାଇଛି। ସିଝାଇବା ସମୟରେ ଧ୍ୟାନ ରଖିବେ, କଦଳୀକୁ ଭଲ ଭାବରେ ସିଝେଇ ନେବେ। ତାପରେ ଭଲ ଭାବରେ ଚକଟି ନେବା। ଚକଟି ସାରିବା ପରେ କଦଳୀରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ମଞ୍ଚୁରିଆନରେ ଭଲ କଲର ପାଇଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ କାଟି ରଖିଥିବା କଞ୍ଚା ଲଙ୍କାରୁ ଅଳ୍ପ ଦେବା। ଛୋଟ ପିଲା ଖାଇପାରୁନଥିଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତାପରେ କାଟି ରଖିଥିବା ଅଦା ରସୁଣରୁ ଗୋଟେ ଛୋଟ ଚାମଚ ଲେଖାଏଁ ଦେବା। ଅଦା ରସୁଣକୁ ଏମିତି କାଟିକି ଦେଲେ ମଞ୍ଚୁରିଆନରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତା ସହିତ କାଟି ରଖିଥିବା ଧନିଆ ପତ୍ରରୁ ଅଳ୍ପ ଦେବା, ଅଳ୍ପ ପିଆଜ ଦେବା। ପିଆଜ ଦେଲେ ମଞ୍ଚୁରିଆନ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ମଞ୍ଚୁରିଆନର ଟେଷ୍ଟ ବଢ଼ାଇବା ପାଇଁ ଆମେ ଦୁଇଟି ଖାସ୍ ଜିନିଷ ଦେବା, ଯାହା ପାଇଁ ମଞ୍ଚୁରିଆନର ଟେଷ୍ଟ ବହୁତ ବଢ଼ିଯିବ। ଗୋଟେ ଛୋଟ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ଟମାଟୋ ସସ୍ ବା ଟମାଟୋ କେଚପ୍। ସାଧାରଣତଃ ଢାବା ଆଉ ରେଷ୍ଟୁରାଣ୍ଟରେ ଏଇ ଷ୍ଟେଜରେ ଏଇ ଦୁଇଟି ସସ୍ ଦିଆଯାଏ। ସେଥିପାଇଁ ଢାବା ଆଉ ରେଷ୍ଟୁରାଣ୍ଟର ମଞ୍ଚୁରିଆନର ଟେଷ୍ଟ ବହୁତ ବଢ଼ିଆ ଲାଗେ। ପ୍ରଥମେ ଏସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ କଦଳୀରେ ବାଇଣ୍ଡିଂ ପାଇଁ ପ୍ରଥମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲୋର ବଦଳରେ ଆରାରୁଟ୍ ପାଉଡର ଦେଇପାରିବେ। ତା ସହିତ 2 ବଡ଼ ଚାମଚ ମଇଦା ଦେବା। ପ୍ରଥମେ 2 ଚାମଚ ଲେଖାଏଁ ଦେଇଥିବା, ପରେ ଗୋଳେଇ ସାରିବା ପରେ ଯଦି ଦରକାର ପଡ଼ିବ ଦେଖିକି ଦେବା। ଯଦି ମଇଦା କିମ୍ବା କର୍ଣ୍ଣଫ୍ଲୋର ପରିମାଣ ଅଧିକ ହେଇଯିବ, ତାହେଲେ ମଞ୍ଚୁରିଆନ ଟାଣ ଲାଗିବ, ଜମା ନରମ ଆଉ ଜୁସି ଲାଗିବ ନାହିଁ। ମଞ୍ଚୁରିଆନ ଖାଇବା ପାଇଁ ଜମା ଭଲ ଲାଗିବ ନାହିଁ। ଗୋଳେଇ ସାରିବା ପରେ ଦେଖନ୍ତୁ, ଠିକ୍ ଭାବରେ ବାଇଣ୍ଡିଂ ହେଉନାହିଁ। ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ବଡ଼ ଚାମଚ ମଇଦା ଦେବା। ତାମାନେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର, 3 ବଡ଼ ଚାମଚ ମଇଦା ଦେଲେ। ଏଇ ଭାଗମାପ ମନେ ରଖିବେ। ତାପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଦେଖନ୍ତୁ, ଏବେ ଠିକ୍ ଭାବରେ ବାଇଣ୍ଡିଂ ହେଇଯାଉଛି। ଏବେ ଆମେ ହାତକୁ ଧୋଇ ପରିଷ୍କାର କରିବା। ତାପରେ ହାତରେ ଅଳ୍ପ ତେଲ ଲଗେଇବା। ତେଲ ଲଗେଇ ଛୋଟ ଛୋଟ ମଞ୍ଚୁରିଆନ ବଲ୍ସ ବନେଇବା। ହାତରେ ତେଲ ଲଗେଇ ବନେଇଲେ ସହଜରେ ବନେଇ ପାରିବେ, କିନ୍ତୁ ତେଲ ବଦଳରେ ପାଣି ଲଗେଇବେ ନାହିଁ, ନହେଲେ ଛାଣିବା ସମୟରେ ଅସୁବିଧା ହେବ। ଏମିତି ଛୋଟ ଛୋଟ ବଲ୍ସ ବନେଇବେ, ବେଶୀ ବଡ଼ ସାଇଜ୍ର ବଲ୍ସ ବନେଇବେ ନାହିଁ। ଛୋଟ ବଲ୍ସ ବନେଇଲେ ଯେତେବେଳେ ଆମେ ମଞ୍ଚୁରିଆନ ଗ୍ରେଭି ବନେଇବା, ଗ୍ରେଭିରେ ବଲ୍ସ ଭଲ ଭାବରେ ମିଶିପାରିବ। ବଡ଼ ବଲ୍ସ ବନେଇଲେ ଗ୍ରେଭିରେ ଭଲ ଭାବରେ ମିଶିପାରିବ ନାହିଁ। ଏଇଠି ଦେଖନ୍ତୁ, ସବୁ ମଞ୍ଚୁରିଆନ ବଲ୍ସ ଆମେ ରେଡ଼ି କଲେ। ଚାଲନ୍ତୁ ତେଲରେ ଛାଣିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଗରମ କରିବା। ହାଇ ଫ୍ଲେମ୍ରେ ବେଶୀ ଗରମ କରିବେ ନାହିଁ, ନହେଲେ ମଞ୍ଚୁରିଆନ ବଲ୍ସ ଦଉ ଦଉ ଉପରେ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ଭଲ ଭାବରେ ସିଝି ପାରିବ ନାହିଁ।
ଏଠି ଆମେ ଚେକ୍ କଲେ ଦେଖନ୍ତୁ, ତେଲ ଠିକ୍ ଭାବରେ ଗରମ ଅଛି। ଏବେ ଆମେ ମଞ୍ଚୁରିଆନ ବଲ୍ସ ଦେବା। କଢ଼େଇରେ ଏକାଥରେ ଯେତିକି ଧରିବ ସେତିକି ଦେବେ, ଅଧିକ ଦେବେ ନାହିଁ। ମଞ୍ଚୁରିଆନ ବଲ୍ସ ଦେବା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜମା ବି ଚଟୁ କିମ୍ବା ଜାଲି ଲଗେଇବେ ନାହିଁ। 1ରୁ 2 ମିନିଟ୍ ପରେ ଉପର ଅଂଶ ଟିକେ ଶୁଖିଲା ହେଇଯିବା ପରେ ଆମେ ବଲ୍ସ ଗୁଡ଼ିକୁ ଚଟୁରେ ଏପଟ ସେପଟ କରିବା। ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋ ମିଡ଼ିୟମ ଫ୍ଲେମ୍ରେ ଏପଟ ସେପଟ କରି ଚାରିପଟକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ଉପର ଅଂଶ ବହୁତ ଜଲ୍ଦି ଲାଲ କଲର ହେଇଯିବ, ଭିତରେ ଭଲ ଭାବରେ ସିଝି ପାରିବ ନାହିଁ। ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ଛାଣିବେ। ଲୋ ମିଡ଼ିୟମ ଫ୍ଲେମ୍ରେ ଏମିତି ଲାଲ କଲର ହେଇଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ମଞ୍ଚୁରିଆନ ବଲ୍ସ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତେଲରେ ଜମା ବି ଫାଟି ନାହିଁ କିମ୍ବା ଖୋଲି ନାହିଁ। ତାମାନେ ମଞ୍ଚୁରିଆନ ବଲ୍ସ ବନାଇବା ସମୟରେ ସବୁ ଜିନିଷର ଭାଗମାପ ପୁରା ସଠିକ ଅଛି। ଏବେ ବଳକା ରହିଥିବା ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ସେମ୍ ପ୍ରୋସେସରେ ଛାଣିବା। ଛାଣି ସାରିବା ପରେ ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ଗୋଟେ ବି ବଲ୍ସ ତେଲରେ ଜମା ବି ଫାଟି ନାହିଁ କିମ୍ବା ଖୋଲି ନାହିଁ। ଆୱାଜ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ଉପରେ କ୍ରିସ୍ପି ଆଉ ଭିତରେ ଦେଖନ୍ତୁ, ପୁରା ତୁଳା ପରି ନରମ। ଭିତରେ ଏମିତି ନରମ ରହିଲେ ମଞ୍ଚୁରିଆନ ଖାଇବା ପାଇଁ ଭଲ ଲାଗିବ। ମଞ୍ଚୁରିଆନ ବଲ୍ସ ରେଡି ହେଇଗଲା। ଏବେ ଚାଲନ୍ତୁ, ମଞ୍ଚୁରିଆନ ପାଇଁ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଆମକୁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦରକାର। ଏଇ ତିନୋଟି ସସ୍ ଦେଇ ଆପଣମାନେ ଗ୍ରେଭି ବନେଇ ପାରିବେ। କିନ୍ତୁ ମଞ୍ଚୁରିଆନର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ମୁଁ ଗୋଟେ ସ୍ପେଶିଆଲ ଜିନିଷ ଦେବି, ସିଜୱାନ ଚଟନି। ଏଇ ଚଟଣିରୁ ଗୋଟେ ଚାମଚ ଦେଲେ ମଞ୍ଚୁରିଆନର ଟେଷ୍ଟ ଆହୁରି ବଢ଼ିଯିବ। ଯଦି ଆପଣମାନଙ୍କ ପାଖରେ ଥିବ ଦେବେ, ନଥିଲେ କେବଳ ଏଇ ତିନୋଟି ସସ୍ ଦେଇ ମଞ୍ଚୁରିଆନକୁ ବନେଇ ପାରିବେ। କିନ୍ତୁ ସସ୍ ଗୁଡ଼ିକୁ ଆମେ ସେମିତି ଦେବା ନାହିଁ, ମାପ କରି ଦେବା। ଗୋଟେ ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଚିଲି ସସ୍, 3 ବଡ଼ ଚାମଚ ଟମାଟୋ ସସ୍ ବା ଟମାଟୋ କେଚପ୍। 1, 2, 3, ଏଇ ଭାଗମାପ ମନେ ରଖିବେ। ସସ୍ର ଭାଗମାପ ଯଦି ଠିକ୍ ରହିବ, ନୋ ଡାଉଟ୍ ଆପଣଙ୍କର ମଞ୍ଚୁରିଆନ ପୁରା ପରଫେକ୍ଟ ବନିବ। ଆପଣ ଚାହିଁଲେ ଏତିକି ସସ୍ ଦେଇ ଏଇ ମଞ୍ଚୁରିଆନକୁ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ସିଜୱାନ ଚଟନି ଥିବ, କେବଳ ଗୋଟେ ବଡ଼ ଚାମଚ ଦେବେ। ଯଦି ସିଜୱାନ ଚଟନି ଦେବେ, ସିଜୱାନ ଚଟନି ଟିକେ ରାଗ ଲାଗେ, ପ୍ରଥମରୁ କଞ୍ଚା ଲଙ୍କାର ପରିମାଣ ଟିକେ କମ୍ କରିବେ। ଏସବୁ ସସ୍ ଗୁଡ଼ିକୁ ଆମେ ଗୋଳେଇ ରଖିବା, ମଞ୍ଚୁରିଆନ ବନେଇବା ପାଇଁ ସୁବିଧା ହେବ। ଆଉ ଗୋଟେ କାମ କରିବା, ଆଉ ଗୋଟେ ଗିନାରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେବା, ତା ସହିତ 4-5 ଚାମଚ ପାଣି ଦେବା। ମଞ୍ଚୁରିଆନର ଗ୍ରେଭିକୁ ବହଳିଆ କରିବା ପାଇଁ ଆମେ କର୍ଣ୍ଣଫ୍ଲୋରର ପାଣି ଦେବା। ଆଜିର ମଞ୍ଚୁରିଆନର ଗ୍ରେଭିକୁ ମୁଁ ବେଶୀ ଝୋଳ କରିବି ନାହିଁ, ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଲି। ଯଦି ଆପଣମାନେ ୟାଠାରୁ ଅଧିକ ଝୋଳ କରିବା ପାଇଁ ଚାହିଁବେ, ତାହେଲେ 2 ଚାମଚ କର୍ଣ୍ଣଫ୍ଲୋର ଦେବେ, ତା ସହିତ ଅଧିକ ପାଣି ଦେବେ। କିନ୍ତୁ କର୍ଣ୍ଣଫ୍ଲୋର ପାଣିକୁ ଏତିକି ପାଣି ରଖିବେ। ମଞ୍ଚୁରିଆନ ବନେଇବା ପୂର୍ବରୁ ଏସବୁ ଜିନିଷ ରେଡ଼ି କରି ରଖିବା, ତା ସହିତ ଗୋଟେ ଚାମଚ ଭିନେଗାର ଦେବା। ମଞ୍ଚୁରିଆନ ବନେଇବା ପୂର୍ବରୁ ଏସବୁ ଜିନିଷ ଆପଣଙ୍କ ସାଇଡ଼ରେ ରଖିବେ, ତାହେଲେ ମଞ୍ଚୁରିଆନ ବନେଇବା ସମୟରେ ଜଲ୍ଦି ଜଲ୍ଦି ବନେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ମଞ୍ଚୁରିଆନ ବଲ୍ସ ଛାଣିଥିବା ତେଲରୁ ସବୁ ତେଲକୁ ବାହାର କରି କେବଳ 3ରୁ 4 ଚାମଚ ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେବା। ହାଇ ଫ୍ଲେମ୍ରେ ସବୁ ଜିନିଷକୁ କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ବେଶୀ ପୋଡ଼ିବେ ନାହିଁ। ଗୋଟେ ମିନିଟ୍ ପରେ କାଟି ରଖିଥିବା ପିଆଜ, କ୍ୟାପ୍ସିକମକୁ ଦେବା। ପିଆଜ, କ୍ୟାପ୍ସିକମ ଭାଜିବା ସମୟରେ ମସଲା ପାଇଁ ଅଳ୍ପ ଲୁଣ ଦେବା। ସସ୍ରେ ବି ଲୁଣ ଅଛି, ପ୍ରଥମରୁ ଅଧିକ ଲୁଣ ଦେବେ ନାହିଁ, ପରେ ଚାଖିକି ବି ଲୁଣ ଦେଇପାରିବେ। ଲୁଣ ଦେବା ପରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ, କ୍ୟାପ୍ସିକମକୁ ହାଲକା ଭାଜିବା। ଏହି ଷ୍ଟେଜରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଯେହେତୁ ଆଜି ଆମେ କୌଣସି ଫୁଡ୍ କଲର୍ ବ୍ୟବହାର କରିବା ନାହିଁ, ଏହି ଷ୍ଟେଜରେ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ମଞ୍ଚୁରିଆନରେ ବହୁତ ବଢ଼ିଆ କଲର୍ ଆସିବ। କିନ୍ତୁ ଧ୍ୟାନ ରଖିବେ, ଲଙ୍କାଗୁଣ୍ଡକୁ ପୋଡ଼ିବେ ନାହିଁ। ଲଙ୍କାଗୁଣ୍ଡ ହାଲକା ଭାଜିଯିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖି ଗୋଳେଇ ରଖିଥିବା ସସ୍କୁ ଦେବା। ସସ୍କୁ ହାଇ ଫ୍ଲେମ୍ରେ କଷିଲେ ମଞ୍ଚୁରିଆନରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସେ। ସସ୍ ଦେବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷିବା। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତାମାନେ ସସ୍ ଆମର ଭଲ ଭାବରେ କଷିଗଲାଣି। ଏବେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋର ପାଣି ଦେବା। ଏକାଥରେ ସବୁ ପାଣି ଦେବେ ନାହିଁ, ନହେଲେ ମସଲାରେ ବିଣ୍ଡା ଆସିଯିବ। ଅଳ୍ପ ଅଳ୍ପ ପାଣି ଦେବେ, ଲଗାତାର ଘାଣ୍ଟିବେ। ଏହି ପ୍ରୋସେସରେ କର୍ଣ୍ଣଫ୍ଲୋର ପାଣି ଦେଲେ ମସଲାରେ ଜମା ବି ବିଣ୍ଡା ଆସିନଥାଏ। ସବୁ କର୍ଣ୍ଣଫ୍ଲୋର ପାଣି ଦେଇସାରିବା ପରେ ଆମେ ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ମସଲା କଷିବା ସମୟରେ ଦେଖନ୍ତୁ, ମସଲା ଟିକେ ବହଳିଆ ଲାଗୁଛି। ଆଉ 2ରୁ 3 ଚାମଚ ପାଣି ଦେବା। ଯେତିକି ପାଣି ଦରକାର ପଡ଼ିବ, ଆପଣମାନେ ଏଇ ଷ୍ଟେଜରେ ଦେଇପାରିବେ। ଏଇ ଷ୍ଟେଜରେ ଆମେ ରଖିଥିବା ଭିନେଗାରକୁ ଦେବା। ଭିନେଗାରକୁ ଶେଷରେ ଦେଲେ ମଞ୍ଚୁରିଆନରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଭିନେଗାର ଦେବା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ହାଇ ଫ୍ଲେମ୍ରେ କଷିବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି, ତାମାନେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଛାଣି ରଖିଥିବା ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ଦେବା, କାଟି ରଖିଥିବା ଧନିଆ ପତ୍ରକୁ ଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଥିବ, ଏଇ ଷ୍ଟେଜରେ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିବା। ମଞ୍ଚୁରିଆନ ବଲ୍ସ ଦେବା ପରେ ଆଉ ବେଶୀ ସମୟ ମସଲାରେ କଷିବେ ନାହିଁ, ନହେଲେ ମଞ୍ଚୁରିଆନ ବଲ୍ସ ଉପରେ ଥିବା କ୍ରିସ୍ପିନେସ୍ ଚାଲିଯିବ। ଏବେ ଆମ ରେଡ଼ି ହେଇଗଲା ସୁପର ଟେଷ୍ଟି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଞ୍ଚା କଦଳୀ ମଞ୍ଚୁରିଆନ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆପଣମାନେ ବି ବନାନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।